Hello everyone, welcome to back my YouTube channel Elena Fitness and Lifestyle. ତ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ବ୍ଲଗ୍, ଯେଉଁଟାକି ଆମର ପୁଣି ମାର୍କେଟିଂର ବ୍ଲଗ୍। ମୁଁ ତ ମାନେ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ ଆପଣମାନେ, ମୁଁ କଟକ ଯାଇଥିଲି ମାର୍କେଟିଂ ପାଇଁ। ତ ଆଜି ବି ମୋତେ ପୁଣି ଯିବାର ଅଛି ଇଭିନିଂରେ। ତ ଏଇଟା ହେଲା ଖରାବେଳ ଟାଇମ୍, କାହିଁ ଏଇଟା 2ଟା ପାଖାପାଖି, ଗୋଟେ 2ଟା ପାଖାପାଖି। ତ ଆମେମାନେ ଆସିଛୁ, ପିଇସି ଆଉ ଖୁଡ଼ି, ମୁଁ ମିଶିକି ଆସିଛୁ ତିନି ଜଣ ଯାକ ଏଠିକି କିଣିବା ପାଇଁ, ମାନେ ଯେଉଁ କ'ଣ କଟନ୍ ଲୁଗା, ମାନେ ଗୋଟେ ଗୋଦାମକୁ ଆସିଛୁ। ଏଇଟା ଢେଙ୍କାନାଳ। ଆମେ ନେଇକି ଆସିଲୁ, ମାନେ ଯାଇଥିଲୁ ଗୋଦାମକୁ, ଲୁଗାପଟା ନେଇକି ଆସିଲୁ। ତାପରେ ଏବେ ଟାଇମ୍ ହେଇଗଲାଣି ଆସିକି 4:30 ପାଖାପାଖି। ତ ଆମେମାନେ ପୁଣି ବାହାରିକି ଯାଉଛୁ କଟକ। ମାନେ ସାନୁ ଯାଉଛି ଆଉ ସାନ ସାନୁ ଯାଉଛି, ବାବୁ, ମୁଁ, ପଞ୍ଚ ଆଉ ନନା, ଆମେମାନେ ଯାଉଛୁ। କାହିଁକିନା ସାନୁ ସେ ତାର କ'ଣ କିଣାକିଣି କରିବ। ଆଉ ମୁଁ ଯେଉଁ ଶାଢ଼ୀଟା ନେଇକି ଆସିଥିଲି, ମୋତେ ସେଇଟା ଘରକୁ ଆଣିକି ପିନ୍ଧିଲା ପରେ ଆଉ ଭଲ ଲାଗିଲାନି। ତ ମୁଁ ସେଇଟାକୁ ମାନେ ଏକ୍ସଚେଞ୍ଜ କରିବାକୁ ଯାଉଛି। ଆଉ ଆହୁରି ବି ବହୁତ ସାରା ଜିନିଷ ଥିଲା, ଯେଉଁଟାକି ସେଦିନ ବହୁତ ଲେଟ୍ ହେଇଗଲା, ଆମେ ଆଣିପାରିନଥିଲୁ। ତ ଆଜି ସେଇଟାକୁ କମ୍ପ୍ଲିଟ୍ କରିବୁ। ତ ଆମେମାନେ ଏବେ ବାହାରିକି ଯାଉଛୁ। ତ କ'ଣ କିଣୁଛୁ କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଆମେ କେଉଁଠିକି କେଉଁଠିକି ଗଲୁ ଆଉ କ'ଣ କ'ଣ ସବୁ କିଣିଲୁ। ଆଉ ଏ ଭିଡ଼ିଓଟା ବି ବେଶୀ ଲଙ୍ଗ୍ ନାହିଁ, ମାନେ ବହୁତ କମ୍ ଟାଇମ୍ର ଭିଡ଼ିଓଟା। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ସ୍କିପ୍ କରିବେନି। ଯଦି ଆପଣମାନେ ମାନେ ଫାଷ୍ଟ ଟାଇମ୍ ମୋ ଭିଡ଼ିଓ ମାନେ ଦେଖୁଥିବେ, ତ ସବସ୍କ୍ରାଇବ୍ କରିନଥିବେ, ତ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ଯଦି ତାଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ ଆଉ ସେୟାର କରିବେ। ତ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଗଲା। ତାପରେ ମୁଁ ଆଗ ଫାଷ୍ଟ ଆସିକି ମୁଁ ମୋ ଶାଢ଼ୀକୁ ଚେଞ୍ଜ କଲି। ତ ଆଗ ମୁଁ ମୋର ଶାଢ଼ୀ ଫାଇନାଲ୍ କଲି, ଆଉ ମୋର ଶାଢ଼ୀ ନେଇ ସାରିଲା ପରେ ମୁଁ ମୋର ଯିବି ଆଉ କ'ଣ କାମ ଅଛି କରିବା ପାଇଁ।
ଆଉ କାର୍ ଧରିକି ମାନେ ବୁଲି ହଉନି, ତ ଆମେ ସେଥିପାଇଁ ରାକେଶ, ରାହୁଲ, ସାନୁ ସମସ୍ତେ ଗୋଟେ ଗୋଟେ ବାଇକ୍ ନେଇ ଆସିଲେ। ତ ଆମେ ଏଇଥିରେ ଆଜି ମାର୍କେଟିଂ କରିବୁ ବୁଲି ବୁଲିକା। ଫାଷ୍ଟ ଯାଉଛୁ ପଞ୍ଚଲ ବ୍ଲେଜରଟା ଆକ୍ଚୁଆଲି ଯୋଉଟା ନେଇଲି ବ୍ଲେଜର ସେଟା କାଲି, ତ ସେଇଟା ତାକୁ କ'ଣ ହଉଛି ବାବୁ, ପ୍ୟାଣ୍ଟଟା ଖାଲି ଟାଇଟ୍ ହଉଛି, ତ ତାର ସେଇଟା ଆମେ ଟିକେ ଓଭର ସାଇଜ୍ ନେବୁ। ତ ଫାଷ୍ଟ ଯାଉଛୁ ତାରାକୁ ନେଇଯିବୁ, ତାପରେ ଯାଇକି ଯିବୁ ଆଉ ସବୁ ଜିନିଷ କିଣିବା ପାଇଁ।
ଏଟା ଏକ୍ସଚେଞ୍ଜ ହବ, ହେଲାନି ପ୍ୟାଣ୍ଟଟା, ପ୍ୟାଣ୍ଟ ହେଲାନି।
ପ୍ୟାଣ୍ଟ ମାନେ ଲମ୍ବାଟା ଠିକ ଅଛି, କିନ୍ତୁ ଟାଇଟ୍ ହଉଛି ଅଣ୍ଟା।
ହେଲାନି।
ହାତ ତଳୁ କରନା, ଏମିତି କଣ ହଉଛି, ଏମିତି କଣ ପୁଣି ହାତ ଉପରୁ କର। ମାରବାଡ଼ି ମାନଙ୍କର।
ତ ଏଇଟା ଥିଲା ମୋର ରବିବାରର ବ୍ଲଗ୍। ଯେହେତୁ ହୋଲି ଆସୁଥିଲା ଆଗକୁ, ମାନେ ମଙ୍ଗଳବାର ଦିନ ହୋଲି ଥିଲା, ତ ସେଥିପାଇଁ ଏତେ ଭିଡ଼ ଏଇଠି ମାର୍କେଟ, ମାନେ ବିରକ୍ତିଆ ଲାଗୁଥିଲା ଏ ଭିତରେ ତାଙ୍କୁ ଗାଡ଼ି ଚଲେଇବାକୁ। ବହୁତ ସାରା ଭିଡ଼, ଦୁଇପଟ ସାଇଡ଼୍ ପୁରା ଏମିତି ହୋଲି ପାଇଁ ଦୋକାନ ଲାଗିଯାଇଥିଲା। ତ ରାସ୍ତା ହିଁ ନଥିଲା ଯିବା ପାଇଁ। ଆମେ ଚୌଧୁରୀ ବଜାରକୁ ଆସିଥିଲୁ, ତ ପଗଡ଼ି ଯେଉଁ ନେବା ପାଇଁ ସବୁ ବାରାତିର, ତ ସେଇଥିପାଇଁ ଆସିଥିଲୁ। ଆଉ ଯେହେତୁ ରବିବାର ଥିଲା, ଅଧା ଦୋକାନ ବନ୍ଦ, ଏପଟେ ଅଧା ଦୋକାନ ବନ୍ଦ ବି ହେଇଯାଇଥିଲା। ତ ଫାଇନାଲି ଆମେ ଗୋଟେ ଦୋକାନ ପାଇଗଲୁ। ତ ଆମେ ସେଇଠୁ ଏବେ ପଗଡ଼ି ନେଉଛୁ। ତ ତାପରେ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ତ ଜାଣିପାରିବେ।
କୋଉଟା ନବ?
ମୁଁ ଏବେ ବାହାରି ପାରିବି, ମୁଁ ଏକଲା ଅଛି।
ତୁ ରାହୁଲ ମାମୁଁ ପଛରେ ବସ ଯା, ଆଗ ଥୋ, ରହିଥା ମୁଁ ଥୋଇ ଦିଏ। ରାହୁଲ ବସା ତାକୁ ପଛରେ। କି ମାମା, ମୋ ଛୁଆ ପୁରା ଅଣ୍ଟାରୁ ଚାପିକି ଧର। ରାହୁଲ, କଣ ହେଇଛି ତୋ ଡ୍ରେସ୍ ଏମିତି ହୋଲି ଖୋଲି?
ହଁ ବା, ଯାଇଥିଲି।
ଦେଖିଲ କାହ୍ନୁ, ଦେଖେ ତୋ ବାହାଘର ପାଇଁ ମୋ ପୁଅ କେତେ କାମ କରୁଛି। ମାନେ ବ୍ଲଗ ଦେଖିକି ଜାଣିବୁ, ବ୍ଲଗ ଦେଖିକି ତୁ ଜାଣିବୁ ମୋ ପୁଅ କେତେ ତୋ ବାହାଘରରେ କାମ କରୁଛି। କେମିତିଆ ଭଣଜା ଦେଖ, ତୋର ଗୋଟେ ବୋଲି ଭଣଜା କେତେ ସାରା କାମ କରୁଛି ମୋ ଧନ।
ନାଇଁ, ଏମିତି ଆଣି।
ଏମିତି ନାହିଁ ଧନ।
କୋଉଠି ହାତ? ଚାଲ।
ଚଲ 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 ଚଲ। ତମେ ଟିକେ ହର୍ନ ମାରିଲେ ସେ ଅନେଇବ।
ଆରେ ଏଇ ଟୋକା।
କଣ ହେଲା, ହେଲା କି ନାହିଁ ତାର ଫାଇନାଲ?
ଚଏସ୍ ବାଲା ଇଏ ନାହିଁ, ଖାଲି ଏୟାରଟା ଯାହା ଟିକେ ଭଲ ଲାଗୁଛି। ସେଇଟା ମୁଁ କହୁନି ଏଠି ଭଲ ନାହିଁ ବୋଲି।
ହଁ, ମୁଁ ତ ହେଇଆ ହିଁ କହୁଥିଲି, ଏଠି ଭଲ ହିଁ ନାହିଁ।
ଏ ବ୍ଲାକ୍, ଗ୍ରେ ଆଉ ହ୍ୱାଇଟ ର। ଆଉ ଏୟାରଟା କେତେ ଓଜନ? ଏୟାରଟା ବେଶୀ ଓଜନ ନାହିଁ, ଦେଖୁନ।
ହଉ ଯାଅ ଦେଖ ତ।
मिला जाएगा बोलो।
ହୁଁ।
କାନୁ ଭାଇ କଣ ନବା? କାନୁ ଭାଇ ପାଇଁ ଜୋତା।
ତ ଆମେ ଯେଉଁ ଭାଇର ସେରୱାନୀ ନେଇଥିଲୁ, ତ ତା ପ୍ୟାଣ୍ଟଟା ତାକୁ ଟିକେ ଟାଇଟ୍ ହେଉଛି ଯେହେତୁ ମୁଁ ତାକୁ ଆସିଥିଲି ପୁଣି ଚେଞ୍ଜ କରିବାକୁ। ତାପରେ ବି ବାବାଙ୍କର କୁର୍ତ୍ତା ନିଆ ହେଇନଥିଲା, ଆଉ ଏମାନେ କିଏ ନେବେ ଭାଇମାନେ, ତ ସେମାନଙ୍କର ବି ନିଆ ହେଇନଥିଲା, ତ ସେଥିପାଇଁ ଆମେ ପୁଣି ସେଇଠୁ ଆସିଛୁ। ତ ଏବେ ଆମେ ଏଇଠୁ ମାନେ ନେଇକି ତାପରେ ଆମେ ଯିବୁ କୁଆଡ଼େ, ମାନେ ଚପଲ ଫପଲ ଏମାନେ କ'ଣ ଆଣିବେ, ତ ମାନେ ଯେଉଁ ଭାଇର ଆଉ ଭାଉଜର ବି ମାନେ ଅଣାଯିବ ମାନେ ଚପଲ। ତାପରେ ଆହୁରି ବହୁତ ସାରା କାମ ଥିଲା, ବଟ୍ ମାର୍କେଟ ଅଧା ପୁରା ବନ୍ଦ, ତ ଆହୁରି ବି କାମ ରହିଗଲା, ଯେଉଁଟାକି ମୁଁ ଆଉ କଟକ ଆସିବିନି, ମୁଁ ସେଇଟା ଢେଙ୍କାନାଳରେ ହିଁ କମ୍ପ୍ଲିଟ୍ କରିଦେବି। ଆଉ ଯାହା ଯାହା ଦୋକାନ ଖୋଲିଛି ତ ତାକୁ ସବୁ ସାରି ଦେଉଛି, ଆଉ ଅଳ୍ପ କିଛି କାମ ରହିବ ଯେଉଁଟାକି ମୁଁ ଢେଙ୍କାନାଳ ମାର୍କେଟରୁ କିଣାକିଣି କରିଦେବି। ବାସ୍ ଖାଲି କସ୍ମେଟିକ୍ ଜିନିଷଟା ସେଇଟା ମୁଁ ଢେଙ୍କାନାଳରୁ କିଣିଦେବି, ଏଇଠି ଯେହେତୁ ଦୋକାନ ସବୁ ବନ୍ଦ ତ ସେଥିପାଇଁ। ତ ତାପରେ ଆମେ ପଳେଇ ଆସିଲୁ ଟିକେ ଲସି ପିଇବା ପାଇଁ। ଏଇଠି ବହୁତ ସାରା ଭିଡ଼ ହେଉଛି ଆଉ ମାନେ ବଡ଼ ବଡ଼ ଲସି ଦୋକାନ। ତ ମୁଁ ଯେତେବେଳେ ଗଲି ଏପଟେ, ତ ମୁଁ ୟାଙ୍କୁ ଦେଖେଇଲି, କହିଲି ଏତେ ଭିଡ଼ ହେଉଛି, ମାନେ ଏଇଠି ଲସି ପିଇବା ବହୁତ ଭଲ ଲସି ହେଇଥିବ। ତ ଯେତେବେଳେ ମୁଁ ଆସିକି ପିଇଲି ତ ଏତେ ବେକାର, ମୋତେ ଜମା ବି ଭଲ ଲାଗିଲାନି ଏଇଠି ଲସି। ତ ତାପରେ ଆମେ ସବୁ କାମ ସାରିକି ଫାଇନାଲି ଆସିଲୁ ଖାଇବା ପାଇଁ DFC। ଆଉ ଯେହେତୁ ଆମେ ଆସିଥିଲୁ ତା ପୂର୍ବଦିନ ଶନିବାର ଥିଲା, ଦେଖିଲେ ଆପଣମାନେ ଆମେ ଭେଜ୍ ଖାଉଥିଲୁ, ରାହୁଲ ଏକଲା ନନଭେଜ୍ ଖାଉଥିଲା। ତ ଏଇଠି ମଟନ୍ ବିରିୟାନୀ ଫେମସ୍, ତ ଆମେ ସେଇଥିପାଇଁ ଆଜି ମାନେ ଭାବିଲୁ କି ଆମେ ସମସ୍ତେ ମିଶିକି ଆଜି ମଟନ୍ ବିରିୟାନୀ ଖାଇଦେବୁ। ତ ଏଇଠି ମୋ ଭାଇ ଦୁଇଟା ଦେଖା ହେଇଗଲେ, ମୋ ପିଇସିଙ୍କ ପୁଅ ଦୁଇ ଜଣ ଯାକ। ସେମାନେ ବି କାଲି ଆସିଥିଲେ, ବଟ୍ ଦେଖା ହେଇନଥିଲା, ତ ଆଜି ସେମାନେ ଆସିଛନ୍ତି, ଆମ ଟାଇମ୍ରେ ଦେଖା ହେଇଗଲା। ତ ସେମାନେ ମାନେ ବାବୁ କାର୍ ନେଇକି ଆସୁଛନ୍ତି ପାର୍କିଂରୁ, ତ ରାହୁଲ ମୋର ଆଗ ପଳେଇ ଆସିଥିଲୁ ବାଇକ୍ରେ। ଆଉ ଏଇଠି ଦେଖନ୍ତୁ ଏତେ ଭିଡ଼, ମାନେ ବସିବା ପାଇଁ ଜାଗା ନାହିଁ, ଲୋକ ଖାଇକି ଉଠିଲେ ତାଙ୍କ ପଛରେ ଲୋକ ଛିଡ଼ା ହେଉଛନ୍ତି ସେଇ ସିଟ୍ରେ ବସିବା ପାଇଁ, ଏତେ ସାରା ଭିଡ଼। ତ ଆମକୁ ଫାଇନାଲି ସିଟ୍ ମିଳିଯାଇଥିଲା, ଆମେ ଖାଇକି ଏବେ ଆମେ ବାହାରିକି ଯାଉଛୁ ଘରକୁ।
ପେଟ ଫୁଲ। ପେଟ ଦେଖା, ପେଟ ପେଟ। ସବୁ ପେଟ ଦେଖାରେ ଜେରକ୍ସ ହେଇକି ବାହାରିବ ସବୁ ସ୍କାନ ହେଇକି।
ଆଜି ବି ସିଏ ଅଛି ନା, ସୁଜିତ ଅଛି ନା?
କାଲିଠୁ ଚେଞ୍ଜ ହେଇଯିବ।
ହଁ।
ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯାହାକୁ ଭଲ ଲାଗୁନି ତ ସେମାନେ ନ ଦେଖିଲେ ବି ଚଳିବ, କିଛି ବି ମୋର ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। Take care, love you well, bye bye.
ରଖିଦେବ କଣ ଫାଙ୍କା ଅଛି।